ଶିଳ୍ପ ସମୃଦ୍ଧ ବଡ଼ବିଲର ରାସ୍ତାଘାଟ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ। କେନ୍ଦୁଝର କାହିଁକି, ସାରା ଓଡ଼ିଶାର ଭାତହାଣ୍ଡି ବଡ଼ବିଲ। ଲୁହାପଥର ପାଇଁ ଏହାର ନାଁ ଭାରତ କାହିଁକି, ଭାରତ ବାହାରେ ମଧ୍ୟ ଖ୍ୟାତ। ଦୈନିକ ଏଠାରୁ ହଜାର ହଜାର ଟନ୍ ଲୁହାପଥର ସଡ଼କ ପଥ ଓ ରେଳପଥରେ ରପ୍ତାନୀ ହୋଇଥାଏ। ଏଣୁ ବଡ଼ବିଲକୁ ଦୈନିକ ହଜାର ହଜାର ଟ୍ରକ୍ ଲୁହାପଥର ପାଇଁ ଆସିଥାନ୍ତି। ଏଥିପାଇଁ ରାଜ୍ୟଠାରୁ କେନ୍ଦ୍ର ସରକାର କୋଟି କୋଟି ଟଙ୍କା ରାଜସ୍ୱ ଆଦାୟ କରୁଛନ୍ତି। ହେଲେ ବଡ଼ବିଲ ସହରର ରାସ୍ତାଘାଟ ଓ ଲୋକଙ୍କ ସମସ୍ୟା କଥା କେବେ ଦେଖିନାହାନ୍ତି। କିଭଳି ବର୍ଷା ଦିନରେ ଏଠାକାର ଶ୍ରମିକଠାରୁ ଆରମ୍ଭ କରି ବିଭିନ୍ନ ଅଫିସରେ କାମ କରୁଥିବା ଲୋକଙ୍କ ଅବସ୍ଥା। ବଡ଼ ବଡ଼ିଆ ଗାଡ଼ି ଭିତରେ ଚାଲି ଯାଉଛନ୍ତି, ଅଥଚ ଗରିବ ଲୋକ ପାଦରେ ନାଲି ପାଣି ପଚ ପଚରେ ଚାଲିକରି ଯାଉଛି। କି ଅବସ୍ଥା ଏଠାର ରାସ୍ତାଘାଟର! କହିବ କିଏ, ଶୁଣିବ କିଏ? କେବଳ ମିଡ଼ିଆବାଲା କାଁ ଭାଁ ଲେଖୁଛନ୍ତି। ଧନ୍ୟ କହିବା ସରକାର ଓ ପ୍ରଶାସନକୁ। କେବେ ହେବ ସମସ୍ୟାର ସମାଧାନ, ଦେଖିବାକୁ ବାକି ରହିଲା। Bureau report, KD news Odia.